ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ନମ୍ବର 1, ସମ୍ବଲପୁରରେ ଆଉ 2 ଦିନ ସ୍କୁଲ ବନ୍ଦ। ସମ୍ବଲପୁର ଜିଲ୍ଲାରେ ଆଉ 2 ଦିନ ସ୍କୁଲ ବନ୍ଦ ରହିବ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଛୁଟି ଅବଧିକୁ ଆଉ 2 ଦିନ ବଢ଼େଇ ଦିଆଯାଇଛି। ସୋମବାର ଏବଂ ମଙ୍ଗଳବାର 2 ଦିନ ବନ୍ଦ ରହିବ ସ୍କୁଲ। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଗତ 12 ତାରିଖରୁ 16 ତାରିଖ ଯାଏଁ ରାଜ୍ୟର ସମସ୍ତ ସ୍କୁଲ ବନ୍ଦ ରହିଥିବା ବେଳେ ଆଜିଠାରୁ ରାଜ୍ୟର ସମସ୍ତ ସ୍କୁଲ ଖୋଲିବ। ନମ୍ବର 2, ପୁରୀ ରେଳ ଷ୍ଟେସନ ନିରୀକ୍ଷଣ ପୁନର୍ବିକାଶ କାର୍ଯ୍ୟର ସମୀକ୍ଷା କଲେ କେନ୍ଦ୍ରମନ୍ତ୍ରୀ। ରେଳ କପଡ଼ା ରାଷ୍ଟ୍ରମନ୍ତ୍ରୀ ଦର୍ଶନା ଜରଦୋଶ କାଲି ପୁରୀ ଗସ୍ତରେ ଆସି ପୁରୀ ରେଳ ଷ୍ଟେସନକୁ ନିରୀକ୍ଷଣ କରିବା ସହିତ ରେଳବାଇ ଅଧିକାରୀମାନଙ୍କ ସହ ପୁନର୍ବିକାଶ କାର୍ଯ୍ୟର ସମୀକ୍ଷା କରିଛନ୍ତି। ପୁରୀ ରେଳ ଷ୍ଟେସନ ନିରୀକ୍ଷଣ ସମୟରେ ଶ୍ରୀମତୀ ଜରଦୋଶ ଯାତ୍ରୀମାନଙ୍କୁ ଦିଆଯାଉଥିବା ମୌଳିକ ସୁବିଧା ତଥା ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଥିଲେ। ଏହି ସୁବିଧାଗୁଡ଼ିକ ଯେପରି ସମସ୍ତ ବର୍ଗର ଯାତ୍ରୀମାନଙ୍କୁ, ବିଶେଷ ଭାବେ ତୀର୍ଥଯାତ୍ରୀ ଓ ପର୍ଯ୍ୟଟକମାନଙ୍କୁ ସହାୟକ ହୋଇପାରିବ, ସେଥିପ୍ରତି ଧ୍ୟାନ ଦେବାକୁ ଶ୍ରୀମତୀ ଜରଦୋଶ ଅଧିକାରୀମାନଙ୍କୁ ପରାମର୍ଶ ଦେଇଛନ୍ତି। ଯାତ୍ରୀମାନଙ୍କ ଆରାମଦାୟକ ଯାତ୍ରା ପାଇଁ ଷ୍ଟେସନ ପୁନର୍ବିକାଶ କାର୍ଯ୍ୟ ସହିତ ସମସ୍ତ ପ୍ରକାର ଯାତ୍ରୀ, ବିଶେଷ କରି ଗରିବ ସ୍ୱଳ୍ପ ଆୟ ବର୍ଗର ଯାତ୍ରୀଙ୍କୁ ସୁହାଇଲା ଭଳି ଯାତ୍ରୀ ପରିସେବା ଉପଲବ୍ଧ କରିବାକୁ ସେ କହିଛନ୍ତି। ନମ୍ବର 3, ସ୍କୁଲ ଛାତ୍ରଛାତ୍ରୀ ପଢ଼ିବେ ସଡ଼କ ସୁରକ୍ଷା ନିୟମ। ରାଜ୍ୟରେ ସଡ଼କ ଦୁର୍ଘଟଣା ଏବଂ ଦୁର୍ଘଟଣାଜନିତ ମୃତ୍ୟୁ ବଢ଼ୁଥିବାରୁ ସ୍କୁଲ ଛାତ୍ରଛାତ୍ରୀଙ୍କୁ ସଡ଼କ ସୁରକ୍ଷା ନିୟମ ବିଷୟରେ ଅବଗତ କରାଇବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ଏପ୍ରିଲ 22ରେ ପ୍ରତ୍ୟେକ ସ୍କୁଲରେ ସଡ଼କ ସୁରକ୍ଷା ନିୟମ ଉପରେ ସଚେତନତା କାର୍ଯ୍ୟକ୍ରମ କରିବାକୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଓସେପା ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏପ୍ରିଲ 22ରେ ଶେଷ ପିରିୟଡ଼ରେ ଏହି କାର୍ଯ୍ୟକ୍ରମ ହେବ। ଏଥିରେ ଛାତ୍ରଛାତ୍ରୀ ଓ ସେମାନଙ୍କ ପିତାମାତା ଯୋଗ ଦେବେ। ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଏନେଇ ସଚେତନତା କାର୍ଯ୍ୟକ୍ରମ କରିବେ ବୋଲି କୁହାଯାଇଛି। ଏନେଇ ଏକ ବିସ୍ତୃତ ସୂଚନା ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ପଠାଯାଇଛି। ନମ୍ବର 4, ଅତିକ ଅହମଦ ଓ ଅଶରଫ ହତ୍ୟାକାରୀଙ୍କ ବିରୋଧରେ ମାମଲା ରୁଜୁ। ଗ୍ୟାଙ୍ଗଷ୍ଟର ଅତିକ ଅହମଦ ଓ ଭାଇ ଅଶରଫ ଅହମଦ ହତ୍ୟାକାଣ୍ଡର ତିନି ଅଭିଯୁକ୍ତଙ୍କ ବିରୋଧରେ ମାମଲା ରୁଜୁ। ହତ୍ୟା ଅଭିଯୁକ୍ତ ଲଭଲେଶ ତିୱାରୀ, ସନି ସିଂ ଏବଂ ଅରୁଣ ମୌର୍ଯ୍ୟଙ୍କ ବିରୋଧରେ କାଲି ଆଇପିସିର ବିଭିନ୍ନ ଧାରାରେ ମାମଲା ହୋଇଛି। ସକାଳ 10ଟା ବେଳେ ତିନି ଜଣଙ୍କ ବିରୋଧରେ ମାମଲା ରୁଜୁ କରାଯାଇଥିବା ବେଳେ ଏମାନଙ୍କ ବିରୋଧରେ ଧାରା 203, 307 ଆର୍ମଡ ଆକ୍ଟ ଧାରା 3, 7, 25, 27 ଓ ଅପରାଧିକ ଆଇନ ସଂଶୋଧନ ଧାରା 7ରେ ଲାଗୁ ହୋଇଛି। ପଚରାଉଚରା ପରେ ଅଭିଯୁକ୍ତମାନେ ପୋଲିସ ପାଖରେ ଦେଇଥିବା ବୟାନକୁ ଆଧାର କରି ଏଫଆଇଆର୍ କରାଯାଇଛି। ଏଥିରେ ସେମାନେ ଦେଇଥିବା ବୟାନଗୁଡ଼ିକୁ ସବୁ ଲେଖାଯାଇଛି। ପାଣିପାଗ ସୂଚନା, ତାତିରୁ ନିସ୍ତାର ନାହିଁ। 40 ଡିଗ୍ରୀ ଉପରେ ରାଜ୍ୟର 22 ସହର। ପ୍ରବଳ ଖରା ଗରମ ରାଜ୍ୟବାସୀଙ୍କୁ ଅସ୍ତବ୍ୟସ୍ତ କରୁଛି। ପଶ୍ଚିମ ଓଡ଼ିଶାରେ ସ୍ଥିତି ଆହୁରି ଖରାପ। କାଲି ରାଜ୍ୟର 22ଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ଏଥିରେ ଝାରସୁଗୁଡ଼ା 43 ଡିଗ୍ରୀ ସହିତ ଶୀର୍ଷରେ ରହିଛି। ଝାରସୁଗୁଡ଼ା ତଳକୁ ବୌଦ୍ଧ ଓ ତୃତୀୟରେ ସମ୍ବଲପୁର ରହିଛି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ସୂଚନା ଦିଆଯାଇଛି। 18, 19 ଓ 20ରେ କିଛି ସ୍ଥାନରେ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟାରେ କୋରାପୁଟ, ମାଲକାନଗିରି ଓ ରାୟଗଡ଼ାରେ ବର୍ଷା। କଳାହାଣ୍ଡି, କନ୍ଧମାଳ, ବାଲେଶ୍ୱର, ଭଦ୍ରକରେ ମଧ୍ୟ ବର୍ଷା ସମ୍ଭାବନା। ଆଜି ଉପକୂଳ ଆଭ୍ୟନ୍ତରୀଣ ଅଞ୍ଚଳରେ ବର୍ଷା ହୋଇପାରେ ବୋଲି ପାଣିପାଗ ବିଜ୍ଞାନୀ ସନ୍ଦୀପ ଦ୍ୱିବେଦୀ ପ୍ରକାଶ କରିଛନ୍ତି। ଆଜି 20 ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ସେହିପରି 18 ତାରିଖରେ 18 ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। Number 6, Femina Miss India World ମୁକୁଟ ପିନ୍ଧିଲେ ନନ୍ଦିନୀ ଗୁପ୍ତା। ଫେମିନା ମିସ୍ ଇଣ୍ଡିଆ ୱାର୍ଲଡ ମୁକୁଟର ଗ୍ରାଣ୍ଡ ଫିନାଲେରେ ନନ୍ଦିନୀ ଗୁପ୍ତା ବିଜୟିନୀ ହୋଇଛନ୍ତି। 30 ଜଣ ପ୍ରତିଯୋଗୀଙ୍କୁ ପଛରେ ପକାଇ ବିଜୟୀ ହୋଇଛନ୍ତି ରାଜସ୍ଥାନର ନନ୍ଦିନୀ ଗୁପ୍ତା। ଶନିବାର ଦିନ ମଣିପୁରର ଇମ୍ଫାଲ ସ୍ଥିତ ଖୁମାନ ଲମ୍ପକ ଇଣ୍ଡୋର ଷ୍ଟାଡିୟମରେ 59ତମ ଫେମିନା ମିସ୍ ଇଣ୍ଡିଆ ୱାର୍ଲଡ ମୁକୁଟ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଏହି ପ୍ରତିଯୋଗିତାରେ ରାଜସ୍ଥାନର ନନ୍ଦିନୀ ଗୁପ୍ତା ବିଜୟୀ ହୋଇଛନ୍ତି। ସେହିପରି ଦିଲ୍ଲୀର ଶ୍ରେୟା ପୁଞ୍ଜା ପ୍ରଥମ ରନର୍ସ ଅପ୍ ହୋଇଥିବା ବେଳେ ମଣିପୁରର ଥୌନା ଓଜାମ ଦ୍ୱିତୀୟ ରନର୍ସ ଅପ୍ ହୋଇଛନ୍ତି। ଏହି ଜାତୀୟ ସ୍ତରୀୟ ମୁକୁଟ ବିଜୟିନୀ ହେବା ନିମନ୍ତେ ସମଗ୍ର ଦେଶରୁ 30 ଜଣ ପ୍ରତିଯୋଗୀଙ୍କୁ ଚୟନ କରାଯାଇଥିଲା। ସମସ୍ତଙ୍କୁ ପଛରେ ପକାଇ ନନ୍ଦିନୀ ଏହି ମୁକୁଟ ହାସଲ କରିଛନ୍ତି। ନମ୍ବର 7, ଝାରସୁଗୁଡ଼ା ଉପନିର୍ବାଚନ, ଜୁଏଲ ଓରାମ ଓ ସୁରେଶ ପୂଜାରୀଙ୍କୁ ଦାୟିତ୍ୱ ଦେଲା ବିଜେପି। ଝାରସୁଗୁଡ଼ା ଉପନିର୍ବାଚନ ସୁପରିଚାଳନା ପ୍ରଚାର ଲାଗି ରାଜ୍ୟ ବିଜେପି ଦୁଇଟି କମିଟି ଗଠନ କରିଛି। ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମଙ୍କ ଅଧ୍ୟକ୍ଷତାରେ 8 ଜଣ ସଦସ୍ୟ ବିଶିଷ୍ଟ ନିର୍ବାଚନ ପରିଚାଳନା କମିଟି ଗଠନ ହୋଇଛି। ସେହିଭଳି ବରଗଡ଼ ସାଂସଦ ସୁରେଶ ପୂଜାରୀଙ୍କ ଅଧ୍ୟକ୍ଷତାରେ 14 ସଦସ୍ୟଙ୍କୁ ନେଇ ବିଜେପି ଗଠନ କରିଛି ନିର୍ବାଚନ ପ୍ରଚାର କମିଟି। ଆଜି ବିଜେପି ପ୍ରାର୍ଥୀ ଭାବେ ରାଜ୍ୟ ବିଜେପିର ସମ୍ପାଦକ ଟଙ୍କଧର ତ୍ରିପାଠୀ ନାମାଙ୍କନ ପତ୍ର ଦାଖଲ କରିବେ। ଏହା ପୂର୍ବରୁ କାଲି ଦଳର ରାଜ୍ୟ ସଭାପତି ମନମୋହନ ସାମଲ ଏହି ଦୁଇଟି କମିଟିର ଘୋଷଣା କରିଛନ୍ତି, ଯେଉଁଥିରେ ନିର୍ବାଚନ ସୁପରିଚାଳନା ସହ ନିର୍ବାଚନ ପ୍ରଚାରକୁ ଗୁରୁତ୍ୱ ଦିଆଯାଇଛି।
ନମ୍ବର 8, ସୋମବାରଠୁ ବାରାଣାସୀରେ ଜି-20 କୃଷି ବୈଜ୍ଞାନିକ ବୈଠକ। ଜି-20 କୃଷି ବୈଜ୍ଞାନିକ ବୈଠକ ଏପ୍ରିଲ 17ରୁ 19 ତାରିଖ ଯାଏଁ ବାରାଣାସୀରେ ଅନୁଷ୍ଠିତ ହେବାକୁ ଯାଉଛି। ଏହି ବୈଠକରେ ବିଶ୍ୱର 20ଟି ଦେଶର ପ୍ରତିନିଧି ଏବଂ ଅନ୍ୟ ଅଂଶୀଦାର ଦେଶର ପ୍ରତିନିଧିମାନେ ଅଂଶଗ୍ରହଣ କରିବେ। ଏଥିପାଇଁ ଉତ୍ତରପ୍ରଦେଶ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତି ଚଳାଇଛନ୍ତି। ଏକ ସରକାରୀ ବିବୃତ୍ତି ଅନୁଯାୟୀ, ଏହି 3 ଦିନିଆ କାର୍ଯ୍ୟକ୍ରମ ପୁଷ୍ଟିକର ଖାଦ୍ୟ, ଖାଦ୍ୟ ସୁରକ୍ଷା, ଚାଷ ପ୍ରଣାଳୀ ଆଦି ବାର୍ତ୍ତା ବିସ୍ତାର କରିବ। ଏହା ସହିତ ଜ୍ଞାନ, ବିଜ୍ଞାନ, ପ୍ରଯୁକ୍ତିବିଦ୍ୟାର ଆଦାନ ପ୍ରଦାନ ତଥା ଜି-20 ଦେଶ ମଧ୍ୟରେ ସହଯୋଗକୁ ମଜବୁତ କରିବା ପାଇଁ ଏକ ଭଲ ପ୍ଲାଟଫର୍ମ ପ୍ରଦାନ କରିବାରେ ସହାୟକ ହେବ। ଭାରତ ଚଳିତ ବର୍ଷ ଜି-20ରେ ଅଧ୍ୟକ୍ଷତା କରୁଛି। ତେବେ ବାରାଣାସୀରେ ସମୁଦାୟ ଛଅଟି ଜି-20 ବୈଠକ ହେବ। ଏହାର ପ୍ରଥମ ବୈଠକ 17 ଏପ୍ରିଲରୁ ଆରମ୍ଭ ହେଉଛି। ନମ୍ବର 9, ରାଜ୍ୟଗୁଡ଼ିକୁ ସୁପ୍ରିମକୋର୍ଟଙ୍କ ପରାମର୍ଶ, କ୍ଷମା ଆବେଦନ ଉପରେ ନିଷ୍ପତ୍ତି ନେବାରେ ବିଳମ୍ବ କର ନାହିଁ। ମୃତ୍ୟୁଦଣ୍ଡାଦେଶ ପାଇଥିବା ବ୍ୟକ୍ତିମାନେ ଦଣ୍ଡ କୋହଳ କରିବା ପାଇଁ ଯେଉଁ କ୍ଷମା ଆବେଦନ ଦାୟର କରୁଛନ୍ତି, ସେଗୁଡ଼ିକ ଉପରେ ନିଷ୍ପତ୍ତି ନେବାରେ ଅଯଥା ମାତ୍ରାଧିକ ବିଳମ୍ବ ନ କରିବା ପାଇଁ ସୁପ୍ରିମକୋର୍ଟ ବିଭିନ୍ନ ରାଜ୍ୟ କର୍ତ୍ତୃପକ୍ଷମାନଙ୍କୁ ପରାମର୍ଶ ଦେଇଛନ୍ତି। ବମ୍ବେ ହାଇକୋର୍ଟ ଜନୈକ ରେଣୁକା ସିନ୍ଦେ ଓରଫ ରେଣୁକା ବାଇଙ୍କ ମୃତ୍ୟୁଦଣ୍ଡକୁ ଗତବର୍ଷ ଜାନୁଆରୀ ମାସରେ ଆଜୀବନ କାରାଦଣ୍ଡକୁ ପରିବର୍ତ୍ତନ କରିଥିଲେ। ଏ ସମ୍ପର୍କିତ ଏକ ମାମଲାର ବିଚାର କରିବା ଅବସରରେ କୋର୍ଟ ଏହା କହିଛନ୍ତି। ରେଣୁକା 1990 1996ରେ 13 ଜଣ ପିଲାଙ୍କୁ ଅପହରଣ କରିଥିଲା ଏବଂ ସେମାନଙ୍କ ମଧ୍ୟରୁ ନଅ ଜଣଙ୍କୁ ହତ୍ୟା କରିଥିଲା। ତାକୁ 2001ରେ ଟ୍ରାଏଲ୍ କୋର୍ଟ, 2004ରେ ହାଇକୋର୍ଟ ଏବଂ 2006ରେ ସୁପ୍ରିମକୋର୍ଟ ମୃତ୍ୟୁଦଣ୍ଡାଦେଶ ଦେଇଥିଲେ। ନମ୍ବର 10, ସମ୍ବଲପୁରରେ କୋହଳ ହେଲା କର୍ଫ୍ୟୁ। ଆଜିଠାରୁ ସମ୍ବଲପୁରରେ କର୍ଫ୍ୟୁ କୋହଳ ହେବ। ଏନେଇ ପ୍ରଶାସନ ନିଷ୍ପତ୍ତି ନେଇଛି। ନିଷ୍ପତ୍ତି ଅନୁସାରେ ସମ୍ବଲପୁରରେ ଆଜିଠୁ ସକାଳ 7ଟା 30ରୁ ପୂର୍ବାହ୍ନ 11ଟା 30 ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ କରାଯିବ। ସେହିଭଳି ଅପରାହ୍ନ 3ଟା 30ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସହରରେ କର୍ଫ୍ୟୁ କୋହଳ ହେବ। କର୍ଫ୍ୟୁ ବେଳେ ଲାଗୁଥିବା ଅନ୍ୟ ସମସ୍ତ କଟକଣା ପୂର୍ବପରି ବଳବତ୍ତର ରହିବ। ଏନେଇ ସମ୍ବଲପୁର ଉପଜିଲ୍ଲାପାଳଙ୍କ ପକ୍ଷରୁ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। କାଲି ପରୀକ୍ଷା ଲାଗି କର୍ଫ୍ୟୁ କୋହଳ କରାଯାଇଥିବା ବେଳେ ସ୍ଥିତି ଠିକ୍ ଥିଲା। ଡିଜିପି ସୁନୀଲ ବଂଶଲ କହିଥିଲେ, ସ୍ଥିତି ସ୍ୱାଭାବିକ ଆଡ଼କୁ ଫେରୁଛି। ନମ୍ବର 11, ଏପ୍ରିଲ 20ରେ ହାଇବ୍ରିଡ୍ ସୂର୍ଯ୍ୟପରାଗ। ଚଳିତ ବର୍ଷ ପ୍ରଥମ ସୂର୍ଯ୍ୟପରାଗ ଗୁରୁବାର ଏପ୍ରିଲ 20 ତାରିଖରେ ପଡ଼ୁଛି। ଏହା ପୃଥିବୀର ଦକ୍ଷିଣ ଗୋଲାର୍ଦ୍ଧରେ ଦେଖାଯିବ। ଦେଖାଯିବାର ସମୟ ସକାଳ 7ଟା 5ରୁ ମଧ୍ୟାହ୍ନ 12ଟା 30 ପର୍ଯ୍ୟନ୍ତ ରହିଛି। ସୂର୍ଯ୍ୟପରାଗର ଅବଧି ମୋଟ 5 ଘଣ୍ଟା 24 ମିନିଟ୍ ରହିଛି। ତେବେ ଏହାର ସୂତକ କାଳ ଭାରତର ମାନ୍ୟ ହେବ ନାହିଁ। ଯେତେବେଳେ ସୂର୍ଯ୍ୟ ମେଷ ରାଶିରେ ରହିବେ, ସେତେବେଳେ ସୂର୍ଯ୍ୟପରାଗ ଆରମ୍ଭ ହେବ ବୋଲି ସୂଚନା ରହିଛି। ତେବେ 20 ଏପ୍ରିଲରେ ପଡ଼ୁଥିବା ସୂର୍ଯ୍ୟପରାଗକୁ ହାଇବ୍ରିଡ୍ ସୂର୍ଯ୍ୟପରାଗ ବୋଲି କୁହାଯାଉଛି, କାରଣ ଏହା ତିନି ପ୍ରକାରରେ ଦେଖାଯିବ: ଆଂଶିକ, ପୂର୍ଣ୍ଣ ଓ କୁଣ୍ଡାକାର। ଗତ ହାଇବ୍ରିଡ୍ ସୂର୍ଯ୍ୟପରାଗ 2013 ନଭେମ୍ବର 3 ତାରିଖରେ ହୋଇଥିଲା। 2023 ପରେ ପୁଣି ଏହା 2031 ନଭେମ୍ବର 14ରେ ହେବ ବୋଲି କୁହାଯାଉଛି। ଏହି ହାଇବ୍ରିଡ୍ ସୂର୍ଯ୍ୟପରାଗକୁ ଦକ୍ଷିଣ ପ୍ରଶାନ୍ତ ମହାସାଗରୀୟ ଦେଶ, ଦକ୍ଷିଣ ହିନ୍ଦ ମହାସାଗରୀୟ ଅଞ୍ଚଳରେ ବାସିନ୍ଦା ଦେଖିବାକୁ ପାଇବେ। ନମ୍ବର 12, ଆପଣ୍ଡା ଛକରେ ଲାଗିଲା 144 ଧାରା। ସୀମା ବିବାଦରୁ ତୁମୁଳକାଣ୍ଡ ପରେ 144 ଧାରା ଜାରି। ଭଦ୍ରକ କେନ୍ଦୁଝର ସୀମା ଆପଣ୍ଡା ଛକରେ 2 ଦିନ ପାଇଁ 144 ଧାରା ଜାରି କରିଛି ପ୍ରଶାସନ। ଆପଣ୍ଡା ଛକ ଏବଂ ଏହାର 200 ମିଟର ଅଞ୍ଚଳରେ କାଲି ଦିନ 11ଟାରୁ 18 ତାରିଖ ଦିନ 11ଟା ଯାଏଁ 144 ଧାରା ବଳବତ୍ତର ରହିବ। ଗତକାଲି ଆପଣ୍ଡା ଛକରେ ସୀମା ବିବାଦକୁ ନେଇ ଦୁଇ ଗାଁ ମଧ୍ୟରେ ସଂଘର୍ଷ ହୋଇଥିଲା। କିଛି ଦୋକାନ ଭଙ୍ଗାରୁଜା ହେବା ସହ କାର୍ ଏବଂ ବାଇକ୍ ପୋଡ଼ାଜଳା ହୋଇଥିଲା। ଏହାପରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ ଏଭଳି ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। ମିଳିଥିବା ସୂଚନା ଅନୁଯାୟୀ, ଓରାଳି ଛକଟି ପୂର୍ବରୁ ଆନନ୍ଦପୁର ଅଧୀନରେ ଯାଉଥିବା ବେଳେ ସୀମା ନିର୍ଦ୍ଧାରଣ ବେଳେ ଏହା ଭଦ୍ରକ ଜିଲ୍ଲା ଅଧୀନରେ ଥିବା ଜଣାପଡ଼ିଛି। ତେବେ ଏହି ସୀମା ନିର୍ଦ୍ଧାରଣକୁ ଉଭୟ ପକ୍ଷ ନିଜର ବୋଲି ଦାବି କରିବା ଯୋଗୁଁ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ନମ୍ବର 13, ଗୋଆରେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ। କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ରବିବାର ଗୋଆରେ ପହଞ୍ଚିଛନ୍ତି। ଏହି ସମୟରେ ରାଜ୍ୟର ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ ଏବଂ ଅନ୍ୟ ନେତାମାନେ ତାଙ୍କୁ ସ୍ୱାଗତ କରିଛନ୍ତି। ଏହି ଗସ୍ତ ସମୟରେ ଅମିତ ଶାହ ଦଳ କାର୍ଯ୍ୟକର୍ତ୍ତାଙ୍କ ସହ ବିଭିନ୍ନ ପ୍ରସଙ୍ଗକୁ ନେଇ ଏକ ବୈଠକ କରିବେ। ଏଥିସହ ଗୋଆର ପାଣାଜିଠାରୁ 30 କିଲୋମିଟର ଦୂରରେ ଥିବା ଫାର୍ମାଗୁଡ଼ି ଟାଉନରେ ଏକ ଜନସମାବେଶକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଅମିତ ଶାହଙ୍କ ଏହି ଗସ୍ତ 2024 ଲୋକସଭା ନିର୍ବାଚନ ପ୍ରସ୍ତୁତି ବୋଲି ବିବେଚନା କରାଯାଉଛି। ନମ୍ବର 14, ଅତିକଙ୍କ ହତ୍ୟା, ସାମ୍ବାଦିକଙ୍କ ପାଇଁ ଏସ୍ଓପି ଜାରି କରିବ କେନ୍ଦ୍ର। ଫିଲ୍ଡରେ ରିପୋର୍ଟିଂ କରୁଥିବା ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ କେନ୍ଦ୍ର ସରକାର ଗୋଟିଏ ଏସ୍ଓପି ଆଣିବାକୁ ନିଷ୍ପତ୍ତି ନେଇଛନ୍ତି। ସାମ୍ବାଦିକ ବେଶରେ ଆସି ତିନି ଜଣ ଯୁବକ କ୍ୟାମେରା ସାମ୍ନାରେ ମାଫିଆରୁ ରାଜନେତା ବନିଥିବା ଅତିକ ଅହମଦ ଓ ତାଙ୍କ ଭାଇ ଅଶରଫଙ୍କୁ ଗୁଳି କରି ହତ୍ୟା କରିଥିଲେ। ସାମ୍ବାଦିକ ଓ ପୋଲିସଙ୍କ ଉପସ୍ଥିତିରେ ଏପରି ଘଟଣା ଘଟିଥିଲା। ଗୁଳିମାଡ଼ରେ ଜଣେ ସାମ୍ବାଦିକ ମଧ୍ୟ ଆହତ ହୋଇଛନ୍ତି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ସାମ୍ବାଦିକଙ୍କ ପାଇଁ ନୂଆ ଏସ୍ଓପି ଆଣିବେ ବୋଲି ଜଣାପଡ଼ିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହଙ୍କ ତତ୍ତ୍ୱାବଧାନରେ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ସାମ୍ବାଦିକଙ୍କ ସୁରକ୍ଷା ପାଇଁ ଗୋଟିଏ ଏସ୍ଓପି ପ୍ରସ୍ତୁତ କରିବ। କୁଖ୍ୟାତ ଅପରାଧୀଙ୍କ ବାଇଟ୍ ନେବାକୁ ଚେଷ୍ଟା କରିବା ବେଳେ ସାମ୍ବାଦିକମାନେ କେଉଁ ସବୁ ବିଷୟ ପ୍ରତି ଧ୍ୟାନ ଦେବେ ଓ କ'ଣ କରିବେ, ସେସବୁ କଥା ଏସ୍ଓପିରେ ରହିବ। ଖୁବ୍ ଶୀଘ୍ର ଏହି ଏସ୍ଓପି ଜାରି କରାଯିବ ବୋଲି ଜଣାପଡ଼ିଛି। ନମ୍ବର 15, କର୍ଣ୍ଣାଟକରେ ରାହୁଲ ଗାନ୍ଧୀଙ୍କ ପ୍ରଚାର, ମାଗଣା ବିଜୁଳିର ପ୍ରତିଶ୍ରୁତି।
କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ପ୍ରଥମ ପ୍ରଚାର କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ସେ ରାଜ୍ୟରେ କ୍ଷମତାସୀନ ବିଜେପିକୁ ଗାଦିଚ୍ୟୁତ କରିବାକୁ ଆହ୍ୱାନ ଦେବା ସହ କଂଗ୍ରେସ କ୍ଷମତାକୁ ଆସିଲେ କ'ଣ ସବୁ କରିବ, ସେ ନେଇ ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଯଦି କଂଗ୍ରେସ କ୍ଷମତାକୁ ଆସିବ, ତାହେଲେ ଲୋକଙ୍କୁ ମାଗଣା ବିଜୁଳି, ଗରିବ ଲୋକଙ୍କୁ ରାସନ ଏବଂ ମହିଳାଙ୍କୁ ମାସିକ 2000 ଟଙ୍କା ଲେଖାଏଁ ମିଳିବ ବୋଲି ସେ କହିଛନ୍ତି। କୋଲାରଠାରେ ଆୟୋଜିତ ରାଲିରେ ରାହୁଲ ଗାନ୍ଧୀ ଲୋକଙ୍କୁ ସମ୍ବୋଧନ କରି ଚାରିଟି ପ୍ରତିଶ୍ରୁତି ଦେଇଛନ୍ତି। ରାହୁଲ ଗାନ୍ଧୀ ଗୃହ ଜ୍ୟୋତି ଯୋଜନା ଆଧାରରେ ଲୋକଙ୍କୁ ମାସିକ 200 ୟୁନିଟ୍ ଯାଏଁ ମାଗଣା ବିଜୁଳି ମିଳିବ। ଗୃହଲକ୍ଷ୍ମୀ ଯୋଜନାରେ ମହିଳାମାନଙ୍କୁ ମାସିକ 2000 ଟଙ୍କାର ଭତ୍ତା, ଅନ୍ନ ଭାଗ୍ୟ ଯୋଜନାରେ ବିପିଏଲ୍ ବର୍ଗରେ ଥିବା ପରିବାରର ପ୍ରତି ସଦସ୍ୟଙ୍କୁ 10 କେଜି ଚାଉଳ, ଚାକିରି ପାଇନଥିବା ଗ୍ରାଜୁଏଟଙ୍କୁ 2 ବର୍ଷ ଯାଏଁ ମାସିକ 3000 ଓ ଡିପ୍ଲୋମା ଡିଗ୍ରୀଧାରୀମାନଙ୍କୁ ମାସିକ 1500 ଟଙ୍କା ଲେଖାଏଁ ଭତ୍ତା ମିଳିବ। ନମ୍ବର 16, 9 ଘଣ୍ଟାର ସିବିଆଇ ଜେରା ପରେ ବାହାରିଲେ ମୁଖ୍ୟମନ୍ତ୍ରୀ କେଜରିୱାଲ। ଦିଲ୍ଲୀର ତଥାକଥିତ ଅବକାରୀ ନୀତି ଦୁର୍ନୀତି ମାମଲାରେ କାଲି ସିବିଆଇ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଦୀର୍ଘ 9 ଘଣ୍ଟା ଧରି ଜେରା କରିଛି। କାଲି ସକାଳ ପ୍ରାୟ 11ଟା ବେଳେ କେଜରିୱାଲ ନିଜ ସମର୍ଥକଙ୍କ ସହ ସିବିଆଇ ମୁଖ୍ୟାଳୟରେ ପହଞ୍ଚିଥିଲେ। ଏହାପରେ ତାଙ୍କୁ ସ୍ୱତନ୍ତ୍ର ସିବିଆଇ ଟିମ୍ ଜେରା କରିଥିଲା। ରାତି ପ୍ରାୟ 8ଟା 30ରେ ସେ ସିବିଆଇ ମୁଖ୍ୟାଳୟରୁ ବାହାରିଛନ୍ତି। ସିବିଆଇ ତାଙ୍କୁ ପୁରା ମାମଲାର ଜଣେ ସାକ୍ଷୀ ଭାବେ ପଚରାଉଚରା କରିଥିବା ଜଣାପଡ଼ିଛି। କେଜରିୱାଲଙ୍କୁ ଆଜି ସିବିଆଇ ଦିନତମାମ ଜେରା କରିଥିବା ବେଳେ ଆପ୍ର ସାଂସଦ, ବିଧାୟକ, ବରିଷ୍ଠ ନେତାମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସିବିଆଇ କେଜରିୱାଲଙ୍କୁ ଜେରା କରିବା ପଛରେ କେନ୍ଦ୍ରରେ କ୍ଷମତାସୀନ ବିଜେପିର ହାତ ଥିବା ଆପ୍ ପକ୍ଷରୁ ଅଭିଯୋଗ କରାଯାଇଛି। କାଲି ଆପ୍ ପକ୍ଷରୁ ସିବିଆଇ ମୁଖ୍ୟାଳୟ ନିକଟରେ ବିକ୍ଷୋଭ କରାଯାଇଥିଲା। ଏହି ସମୟରେ ପୋଲିସ ବରିଷ୍ଠ ନେତା ସଞ୍ଜୟ ସିଂ ଓ ରାଘବ ଚଡ୍ଡାଙ୍କୁ ଅଟକ ରଖିଥିଲା। ପୂର୍ବରୁ ସିବିଆଇ ଏହି ମାମଲାରେ କେଜରିୱାଲଙ୍କ ଡେପୁଟି ମନୀଷ ସିସୋଦିଆଙ୍କୁ ଗିରଫ କରିସାରିଛି। ନମ୍ବର 17, ଡିସେମ୍ବର ସୁଦ୍ଧା ଚାଲିବ ବନ୍ଦେ ମେଟ୍ରୋ ଟ୍ରେନ୍। ବନ୍ଦେ ଭାରତ ଏକ୍ସପ୍ରେସ୍ ପରେ ଏବେ ଦେଶରେ ବନ୍ଦେ ମେଟ୍ରୋ ଟ୍ରେନ୍ ଚାଲିବ। ରେଳ ମନ୍ତ୍ରଣାଳୟ ପକ୍ଷରୁ ଉକ୍ତ ଟ୍ରେନ୍କୁ ଡିସେମ୍ବର ସୁଦ୍ଧା ଚଳାଇବା ନେଇ ଯୋଜନା ଚାଲିଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଶୁକ୍ରବାର ଏହି ସୂଚନା ଦେଇଛନ୍ତି। ଦେଶର ପ୍ରମୁଖ ମେଟ୍ରୋଗୁଡ଼ିକରେ ଉକ୍ତ ଟ୍ରେନ୍ ଚାଲିବ। 100 କିଲୋମିଟର ଦୂର ପର୍ଯ୍ୟନ୍ତ ଏହି ଟ୍ରେନ୍ ଚାଲିବ। ଏହାଫଳରେ ଲୋକାଲ ଟ୍ରେନ୍ ଉପରେ ଚାପ ହ୍ରାସ ପାଇବ। ଦିନକୁ 4ରୁ 5 ଥର ଉକ୍ତ ଟ୍ରେନ୍ ଚାଲିବା ଯୋଜନା ରହିଛି। ମେଟ୍ରୋ ଟ୍ରେନ୍ ଭଳି ଏଥିରେ ଆଠଟି ବଗି ରହିବ। ଚାକିରିଆ ଓ ଛାତ୍ରଛାତ୍ରୀମାନେ ଏହାଫଳରେ ଉନ୍ନତମାନର ଯାତ୍ରା ଅଭିଜ୍ଞତା ପାଇବେ। ଗୋଟିଏ ସହରରୁ ଅନ୍ୟ ସହରକୁ ଯିବା କିମ୍ବା ନିକଟବର୍ତ୍ତୀ ଅଞ୍ଚଳରୁ ମେଟ୍ରୋକୁ ଯିବା କ୍ଷେତ୍ରରେ ସେମାନଙ୍କର ଯଥେଷ୍ଟ ସମୟ ବଞ୍ଚିବ। ନମ୍ବର 18, ବୁଲେଟ୍ ଶାସନ, ଭିଡ଼ ହିଂସା ଶାସନ ଗଣତନ୍ତ୍ର ବିରୋଧୀ, କହିଲେ ମଲ୍ଲିକାର୍ଜୁନ ଖଡ଼ଗେ। ଗ୍ୟାଙ୍ଗଷ୍ଟର ଅତିକ ଅହମଦ ଓ ତାଙ୍କ ଭାଇ ଅଶରଫଙ୍କୁ ପ୍ରୟାଗରାଜରେ ଗୁଳି କରି ହତ୍ୟା କରିବାକୁ ନେଇ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି, ଦେଶର ସମ୍ବିଧାନ ସ୍ୱାଧୀନତା ପାଇଁ ସଂଗ୍ରାମ କରୁଥିବା ଲୋକମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଛି। ଆମର ଏହି ସମ୍ବିଧାନ ଏବଂ ଆଇନ ସର୍ବୋଚ୍ଚ ସ୍ଥାନ ପାଇଛି। କାହା ସହିତ ଏହାକୁ ଖେଳିବାକୁ ଦିଆଯାଇପାରିବ ନାହିଁ। ଅପରାଧୀଙ୍କ ଦଣ୍ଡ ସ୍ଥିର କରିବାକୁ ନ୍ୟାୟପାଳିକାର ଅଧିକାର ଅଛି। ଏହି ଅଧିକାର କୌଣସି ସରକାର, କୌଣସି ନେତା କିମ୍ବା ଆଇନ ଉଲ୍ଲଂଘନ କରୁଥିବା ବ୍ୟକ୍ତିଙ୍କୁ ଦିଆଯାଇପାରିବ ନାହିଁ। ଯେଉଁମାନେ ବୁଲେଟ୍ ଶାସନ ଓ ଭିଡ଼ ହିଂସା ଶାସନକୁ ସମର୍ଥନ କରନ୍ତି, ସେମାନେ କେବଳ ସମ୍ବିଧାନକୁ ନଷ୍ଟ କରନ୍ତି। ଯିଏ ସମାଜରେ କାହାକୁ ଭୟଭୀତ ଓ ଧମକ ଦେବା ପାଇଁ ରାଜନୈତିକ ଉଦ୍ଦେଶ୍ୟରେ ଆମ ନ୍ୟାୟିକ ବ୍ୟବସ୍ଥାରେ ହସ୍ତକ୍ଷେପ କରନ୍ତି, ସେ ମଧ୍ୟ ଅପରାଧୀଙ୍କ ସହିତ ଦଣ୍ଡର ଅଂଶୀଦାର ହେବେ। ଯେକୌଣସି ଅପରାଧୀଙ୍କୁ କଠୋର ଦଣ୍ଡ ମିଳିବ ବୋଲି ନିଶ୍ଚିତ କରିବାକୁ କୋର୍ଟ ଅଛନ୍ତି। ଆଇନ ଏବଂ ଶୃଙ୍ଖଳା ସହିତ ଖେଳିବା କେବଳ ଅରାଜକତା ସୃଷ୍ଟି କରେ। ଏହାଦ୍ୱାରା ଗଣତନ୍ତ୍ରର କ୍ଷତି ହୋଇଥାଏ। ନମ୍ବର 19, ଟିକେଟ୍ ନ ମିଳିବାରୁ ବିଜେପି ଛାଡ଼ିଲେ କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗଦୀଶ ସେଟ୍ଟାର। ନିର୍ବାଚନ ଲଢ଼ିବାକୁ ଟିକେଟ୍ ନ ମିଳିବାରୁ କର୍ଣ୍ଣାଟକର ବିଜେପି ଛାଡ଼ୁଛନ୍ତି ଜଣକ ପରେ ଜଣେ ବରିଷ୍ଠ ନେତା। ଗତ ଏପ୍ରିଲ 12 ତାରିଖରେ କର୍ଣ୍ଣାଟକର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଥିବା ଲକ୍ଷ୍ମଣ ସାବଦି ବିଜେପି ଛାଡ଼ି କଂଗ୍ରେସରେ ଯୋଗ ଦେଇଥିଲେ। ଆଉ ଏବେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ ନେତା ଜଗଦୀଶ ସେଟ୍ଟାର ମଧ୍ୟ ବିଜେପିରୁ ଇସ୍ତଫା ଘୋଷଣା କରିଛନ୍ତି। ଦଳ ତାଙ୍କୁ ଅପମାନିତ କରିଛି ବୋଲି ଅଭିଯୋଗ କରିବା ସହ ରବିବାର ନିଜର ଇସ୍ତଫାପତ୍ର ଘୋଷଣା କରିଛନ୍ତି। ମେ 10 ତାରିଖରେ ନିର୍ବାଚନ ହେବାକୁ ଥିବାବେଳେ ଜଗଦୀଶଙ୍କୁ ଟିକେଟ୍ ଦିଆଯାଇ ନାହିଁ। ତେଣୁ ସେ ଦଳରୁ ଇସ୍ତଫା ଦେବା ସହ ବିଧାୟକ ପଦରୁ ବି ଇସ୍ତଫା ଦେବେ ବୋଲି ଘୋଷଣା କରିଛନ୍ତି। ଏଥିସହିତ ଆସନ୍ତା ନିର୍ବାଚନ ଲଢ଼ିବେ, ନିଶ୍ଚୟ ଲଢ଼ିବେ ବୋଲି ଘୋଷଣା କରିଛନ୍ତି 67 ବର୍ଷୀୟ ଜଗଦୀଶ ସେଟ୍ଟାର। ତେବେ ସେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିବେ ନା କେଉଁ ଦଳରେ ଯୋଗ ଦେବେ, ସେ ନେଇ ସୂଚନା ଦେଇନାହାନ୍ତି। ନମ୍ବର 20, ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ଦାଦାଙ୍କୁ ଗିରଫ କଲା ସିବିଆଇ। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡୀଙ୍କ ଦାଦା ତଥା କଡ଼ପ୍ପା ସାଂସଦ ୱାଇଏସ୍ ଅବିନାଶ ରେଡ୍ଡୀଙ୍କ ବାପା ୱାଇଏସ୍ ଭାସ୍କର ରେଡ୍ଡୀଙ୍କୁ କାଲି ଗିରଫ କରିଛି ସିବିଆଇ। ପୂର୍ବତନ ସାଂସଦ ବିବେକାନନ୍ଦ ରେଡ୍ଡୀଙ୍କ ହତ୍ୟା ଘଟଣାରେ ସିବିଆଇ ତାଙ୍କୁ ଗିରଫ କରିଛି। ବିବେକାନନ୍ଦ ମଧ୍ୟ ଜଗନମୋହନ ରେଡ୍ଡୀଙ୍କ ଦାଦା ଥିଲେ। ଅର୍ଥାତ୍ ନିଜ ଭାଇଙ୍କ ହତ୍ୟା ଘଟଣାରେ ଗିରଫ ହୋଇଛନ୍ତି ଭାସ୍କର ରେଡ୍ଡୀ। ସିବିଆଇର ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଭାସ୍କର ରେଡ୍ଡୀଙ୍କୁ କଡ଼ପ୍ପା ଜିଲ୍ଲାର ପୁଲିବେନ୍ଦୁଲା ସ୍ଥିତ ତାଙ୍କ ଘରୁ ଗିରଫ କରିଛି। ତାଙ୍କୁ ଗିରଫ କରି ହାଇଦ୍ରାବାଦ ଅଣାଯାଇଛି। କାଲି ସନ୍ଧ୍ୟାରେ ତାଙ୍କୁ କୋର୍ଟରେ ହାଜର କରାଯିବ ବୋଲି ଜଣାପଡ଼ିଛି। ନମ୍ବର 21, କ୍ଷମତା ହାସଲ ପାଇଁ ସୁଦାନ ଆର୍ମି ଓ ପାରାମିଲିଟାରୀ ଫୋର୍ସ ମଧ୍ୟରେ ଯୁଦ୍ଧ, 27 ମୃତ।
କ୍ଷମତା ହାସଲ କରିବାକୁ ସୁଦାନ ଆର୍ମି ଓ ପାରାମିଲିଟାରୀ ଫୋର୍ସ ମଧ୍ୟରେ ଯୁଦ୍ଧ ଲାଗି ରହିଛି। ରାଜଧାନୀ ଖାର୍ତୁମରେ ହୋଇଥିବା ଗୁଳିକାଣ୍ଡରେ 27 ଜଣଙ୍କର ମୃତ୍ୟୁ ହୋଇଥିଲା, 183 ଜଣ ଆହତ ହୋଇଛନ୍ତି। ଏହି ଘଟଣାରେ ମୃତ୍ୟୁ ସଂଖ୍ୟା ଅନେକ ବେଶୀ ବୋଲି ସୁଦାନ ଡାକ୍ତର ସଂଘ କହିଛି। ପଶ୍ଚିମ ଦାରଫୁର ରାଜ୍ୟ ଓ ମେରୋୱିର ଉତ୍ତରାଞ୍ଚଳରେ ବହୁ ସଂଖ୍ୟାରେ ମିଲିଟାରୀ ଓ ଆର୍ଏସ୍ଏଫ୍ ଯବାନଙ୍କ ମୃତ୍ୟୁ ହୋଇଛି ବୋଲି ଡାକ୍ତର ସଂଘ କହିଛି। ଦେଶକୁ ପୁଣିଥରେ ନିୟନ୍ତ୍ରଣରେ ଆଣିବାକୁ ପୂରା ଜୋର ଲଗାଇ ଦେଇଛି ସୁଦାନ ସେନା। ଏଥିପାଇଁ ଦେଶର ଅର୍ଦ୍ଧସାମରିକ ବଳ ସହ ସେନାର ଲଢ଼େଇ ଆରମ୍ଭ ହୋଇଯାଇଛି। ପାରାମିଲିଟାରୀ ଫୋର୍ସର ବେସ୍ ଉପରେ ଏୟାର ଷ୍ଟ୍ରାଇକ୍ କରିଛି ସୁଦାନ ମିଲିଟାରୀ। ରାଜଧାନୀ ଖାର୍ତୁମକୁ ଲାଗିଥିବା ଓମଡର୍ମାରେ ଥିବା ସରକାରୀ ସମର୍ଥକ paramilitary rapid support force base ସହ ଆର୍ମିର ଘମାଘୋଟ ଯୁଦ୍ଧ ହୋଇଛି। ନମ୍ବର 22, ପୁଲିସକୁ ସଫଳତା, ନାସିକରୁ ଗିରଫ ହେଲା ଗୁଡ୍ଡୁ ମୁସଲିମ। ଉମେଶ ପାଲ ହତ୍ୟାକାଣ୍ଡରେ ଉତ୍ତରପ୍ରଦେଶ ପୁଲିସକୁ ମିଳିଛି ବଡ଼ ସଫଳତା। ହତ୍ୟାକାଣ୍ଡ ପରଠାରୁ ଫେରାର ଥିବା ଅତିକ ଅହମଦ ଗ୍ୟାଙ୍ଗର ଗୁଡ୍ଡୁ ମୁସଲିମକୁ କାଲି ଉତ୍ତରପ୍ରଦେଶ ପୁଲିସର ଏସ୍ଟିଏଫ୍ ମହାରାଷ୍ଟ୍ରର ନାସିକରୁ ଗିରଫ କରିଛି। ଉମେଶ ପାଲ ହତ୍ୟାକାଣ୍ଡ ପରେ ଗୁଡ୍ଡୁ ମୁସଲିମ ଫେରାର ହୋଇଯାଇଥିଲା। ତାକୁ ଧରିବା ପାଇଁ ଉଦ୍ୟମ ଚାଲିଥିବା ବେଳେ ସେ ନାସିକରେ ଆତ୍ମଗୋପନ କରିଥିବା ଖବର ମିଳିଥିଲା। ଏହି ସୂଚନା ପରେ ୟୁପି ପୁଲିସ ଓ ମହାରାଷ୍ଟ୍ର ପୁଲିସ ମିଳିତ ଭାବେ ଗତକାଲି ରାତିରୁ ନାସିକର ବିଭିନ୍ନ ସ୍ଥାନରେ ରେଡ୍ ଆରମ୍ଭ କରିଥିଲେ। ଶେଷରେ କାଲି ସକାଳୁ ତାକୁ ଗିରଫ କରାଯାଇଛି। ଗିରଫ ପରେ ସ୍ଥାନୀୟ ହସ୍ପିଟାଲରେ ତାର ମେଡିକାଲ ଚେକଅପ୍ କରାଯାଇଛି। ଏଥିସହ ତାକୁ ଉତ୍ତରପ୍ରଦେଶକୁ ଆଣିବା ପାଇଁ ସବୁ ପ୍ରକାରର ପ୍ରକ୍ରିୟା ଜାରି ରହିଥିବା ଜଣାପଡ଼ିଛି। ଉମେଶ ପାଲ ହତ୍ୟାକାଣ୍ଡରେ ଗୁଡ୍ଡୁ ମୁସଲିମ ସାମିଲ ଥିବା ସିସିଟିଭି ଫୁଟେଜରୁ ଜଣାପଡ଼ିଥିଲା। ନମ୍ବର 23, ଦୁବାଇ ଆପାର୍ଟମେଣ୍ଟ ବ୍ଲକରେ ଅଗ୍ନିକାଣ୍ଡ, ଚାରି ଭାରତୀୟଙ୍କ ସମେତ 16 ମୃତ। ଦୁବାଇ ସ୍ଥିତ ଗୋଟିଏ ଆପାର୍ଟମେଣ୍ଟ ବ୍ଲକରେ ଘଟିଥିବା ଭୟାବହ ଅଗ୍ନିକାଣ୍ଡରେ ଚାରି ଭାରତୀୟଙ୍କ ସମେତ ଅନୂନ୍ୟ 16 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିବା ବେଳେ ଆହୁରି ନଅ ଜଣ ଆହତ ହୋଇଥିବା କଥା କାଲି ସରକାରୀ ଅଧିକାରୀମାନେ କହିଛନ୍ତି। ସଂଯୁକ୍ତ ଆରବ ଏମିରେଟ୍ସ ଅନ୍ତର୍ଗତ ଦୁବାଇର ପୁରାତନ ପଡ଼ୋଶୀ ଅଲ୍ ରାସ୍ରେ ଶନିବାର ଅପରାହ୍ନ 12ଟା 35ରେ ଘଟିଥିବା ଏହି ଅଟ୍ଟାଳିକା ଅଗ୍ନିକାଣ୍ଡରେ ମୃତ୍ୟୁବରଣ କରିଥିବା ଚାରିଜଣ ଭାରତୀୟଙ୍କ ମଧ୍ୟରେ ଅଛନ୍ତି ଏକ କେରଳୀ ଦମ୍ପତି। ଗଲ୍ଫ ନ୍ୟୁଜ୍ ରିପୋର୍ଟ ଅନୁସାରେ ଆପାର୍ଟମେଣ୍ଟ ବ୍ଲକର ଚତୁର୍ଥ ତାଲାରୁ ଆରମ୍ଭ ହୋଇ ଚାରିଆଡ଼କୁ ନିଆଁ ବ୍ୟାପି ଯାଇଥିଲା। ନମ୍ବର 24, ଉତ୍ତରପ୍ରଦେଶରେ ସୁରକ୍ଷା ବ୍ୟବସ୍ଥା ଶେଷ ହୋଇଯାଇଛି, କହିଲେ ବିରୋଧୀ ନେତା। ଗଣମାଧ୍ୟମ ଓ ପୋଲିସ ଉପସ୍ଥିତିରେ ଗତ ଶନିବାର ରାତିରେ ଅତିକ ଅହମଦ ଓ ତାର ଭାଇ ଅଶରଫକୁ ତିନି ଜଣ ଦୁର୍ବୃତ୍ତ ପୋଲିସ ସୁରକ୍ଷା ଭିତରେ ଲାଇଭ୍ କ୍ୟାମେରାରେ ଗୁଳି କରି ହତ୍ୟା କରିଥିଲେ। ଏହି ଘଟଣା ପରେ ପ୍ରୟାଗରାଜରେ ଉତ୍ତେଜନା ପ୍ରକାଶ ପାଇଥିବାରୁ 144 ଧାରା ଜାରି କରାଯାଇଛି। ଏହି ହତ୍ୟାକାଣ୍ଡକୁ ନେଇ କ୍ରମାଗତ ଭାବେ ବିରୋଧୀମାନେ ସୁରକ୍ଷା ବ୍ୟବସ୍ଥାକୁ ନେଇ ଉତ୍ତରପ୍ରଦେଶ ଯୋଗୀ ସରକାରଙ୍କୁ ପ୍ରଶ୍ନ କରିଛନ୍ତି। ବିରୋଧୀ ନେତାମାନେ ଏହି ହତ୍ୟାକାଣ୍ଡ ଘଟଣାକୁ ନେଇ କହିଛନ୍ତି, ଉତ୍ତରପ୍ରଦେଶରେ ସୁରକ୍ଷା ବ୍ୟବସ୍ଥା ଶେଷ ହୋଇଯାଇଛି। ଏହି କ୍ରମରେ ସମାଜବାଦୀ ପାର୍ଟିର ମହାସଚିବ ପ୍ରୋ ରାମଗୋପାଳ ଯାଦବ ଅତିକ ଓ ଅଶରଫଙ୍କ ହତ୍ୟାକାଣ୍ଡକୁ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି କହିଛନ୍ତି। ରାମଗୋପାଳ ଯାଦବ କହିଛନ୍ତି, ଏହି ଘଟଣାର ଯାଞ୍ଚ କରୁଥିବା ଅଧିକାରୀମାନେ ଯଦି ସଚ୍ଚୋଟ ହୋଇଥିବେ, ତେବେ ବଡ଼ ବଡ଼ ନାମୀ ଦାମୀ ଲୋକଙ୍କୁ ଏହି ଘଟଣାରେ ସମ୍ପୃକ୍ତ ଥିବା ନେଇ ସୂଚନା ମିଳିବ। ନମ୍ବର 25, ସଡ଼କ ଦୁର୍ଘଟଣାରେ ପାକିସ୍ତାନ କେନ୍ଦ୍ରମନ୍ତ୍ରୀଙ୍କ ମୃତ୍ୟୁ। ସଡ଼କ ଦୁର୍ଘଟଣାରେ ପାକିସ୍ତାନ ଧାର୍ମିକ ବିଭାଗ ମନ୍ତ୍ରୀ ମୁଫ୍ତି ଅବଦୁଲ ଶକୁରଙ୍କ ପରଲୋକ। ରାଜଧାନୀ ଇସଲାମାବାଦରେ ପାକିସ୍ତାନ ଧାର୍ମିକ ବିଭାଗ ମନ୍ତ୍ରୀ ମୁଫ୍ତି ଅବଦୁଲ ଶକୁରଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହାପରେ ତାଙ୍କୁ ପଲିକ୍ଲିନିକ୍ ଡାକ୍ତରଖାନା ନିଆଯାଇଥିଲା। ସେଠାରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଶନିବାର ଇଫତାର ସମୟରେ ମନ୍ତ୍ରୀଙ୍କ କାର୍ ଅନ୍ୟ ଏକ ଗାଡ଼ିକୁ ଧକ୍କା ଦେଇଥିଲା ବୋଲି ପୋଲିସ ସୂଚନା ଦେଇଛି। ମନ୍ତ୍ରୀଙ୍କର କାର୍ ଯେଉଁ ଗାଡ଼ିରେ ଧକ୍କା ହୋଇଥିଲା, ସେଥିରେ ପାଞ୍ଚ ଜଣ ଯାତ୍ରୀ ବସିଥିଲେ। ସେମାନଙ୍କୁ ପୋଲିସ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ପୋଲିସର ସୂଚନା ଅନୁସାରେ ମନ୍ତ୍ରୀ ନିଜେ ଡ୍ରାଇଭିଂ କରି ଯାଉଥିବା ବେଳେ ଆଉ ଏକ କାର୍ ଆସି ମନ୍ତ୍ରୀଙ୍କ କାରକୁ ଧକ୍କା ଦେଇଥିଲା। ନମ୍ବର 26, ସତ୍ୟପାଲ ମଲିକଙ୍କଠାରୁ ନଜର ହଟାଇବା ପାଇଁ ସରକାରଙ୍କ ଚତୁର ରଣନୀତି, କହିଲେ ମେହବୁବା। ମାଫିଆ ରାଜନେତା ଅତିକ ଅହମଦ ଓ ତାର ଭାଇ ଅଶରଫ ହତ୍ୟାକାଣ୍ଡରେ ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ, ପିଡିପି ମୁଖ୍ୟ ମେହବୁବା ମୁଫ୍ତି ସିଧାସଳଖ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ଉତ୍ତରପ୍ରଦେଶରେ ଅରାଜକତା ଦେଖାଦେଇଛି। ଜୟ ଶ୍ରୀରାମ ନାରା ଦେଇ କଟ୍ଟର ଦକ୍ଷିଣପନ୍ଥୀର ଜଘନ୍ୟ ନେତାମାନେ ସେଠାରେ ବିଶୃଙ୍ଖଳା କରୁଛନ୍ତି। ସତ୍ୟପାଲ ମଲିକ ପୁଲୱାମା ଆକ୍ରମଣର ଖୁଲାସା କରିବା ପରେ ଏଥିରୁ ସମସ୍ତଙ୍କ ନଜର ହଟାଇବା ପାଇଁ ସରକାର ଚତୁର ରଣନୀତି ଆପଣେଇଛନ୍ତି। ନମ୍ବର 27, ଘରୋଇ ଟୁର୍ଣ୍ଣାମେଣ୍ଟର ପୁରସ୍କାର ରାଶି ବୃଦ୍ଧି କଲା ବିସିସିଆଇ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଆଗାମୀ ସିଜନରୁ ଘରୋଇ ଟୁର୍ଣ୍ଣାମେଣ୍ଟର ପୁରସ୍କାର ରାଶି ବୃଦ୍ଧି କରିଛି। ରବିବାର ବିସିସିଆଇ ସେକ୍ରେଟାରୀ ଜୟ ଶାହ ଏ ସମ୍ପର୍କରେ ସୂଚନା ଦେଇଥିଲେ। ରଣଜୀ ଚାମ୍ପିୟନଙ୍କୁ ଏବେ 2 କୋଟି ବଦଳରେ 5 କୋଟି ଟଙ୍କା ମିଳିବ। ମହିଳା ସିନିୟର ଦିନିକିଆ ଟ୍ରଫି ବିଜେତାଙ୍କୁ 50 ଲକ୍ଷ ପୁରସ୍କାର ରାଶି ମିଳିବ। ପୂର୍ବରୁ ଏହା 6 ଲକ୍ଷ ଟଙ୍କା ଥିଲା। ସିନିୟର ମହିଳା ଟି-20 ଚାମ୍ପିୟନଙ୍କୁ 5 ଲକ୍ଷ ବଦଳରେ 50 ଲକ୍ଷ ମିଳିବ। ଇରାନୀ କପ୍ ବିଜେତାଙ୍କ ପୁରସ୍କାର ରାଶି 50 ଲକ୍ଷକୁ ବୃଦ୍ଧି କରାଯାଇଛି। ସେହିପରି ଦୁଲୀପ ଟ୍ରଫି ବିଜେତା ଦଳକୁ ଏଥର 1 କୋଟି ଟଙ୍କା ଏହି ବାବଦକୁ ମିଳିବ। ଲିଷ୍ଟ ଏ ଟୁର୍ଣ୍ଣାମେଣ୍ଟ ବିଜୟ ହଜାରେ ଟ୍ରଫି ଓ ଦେଓଧର ଟ୍ରଫି ଚାମ୍ପିୟନଙ୍କୁ ଯଥାକ୍ରମେ 50 ଓ 40 ଲକ୍ଷ ଟଙ୍କା ମିଳିବ। ସୈୟଦ ମୁସ୍ତାକ ଅଲି ଟି-20ର ପୁରସ୍କାର ରାଶିକୁ 25ରୁ 80 ଲକ୍ଷକୁ ବୃଦ୍ଧି କରାଯାଇଛି।
28 ଜୁନରୁ ଦୁଲୀପ ଟ୍ରଫି ମାଧ୍ୟମରେ ଘରୋଇ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବ। ରଣଜୀ ଟ୍ରଫି ଆସନ୍ତା ବର୍ଷ ଜାନୁଆରୀ 5ରୁ ଆରମ୍ଭ ହେବ। ନମ୍ବର 28, ଆଇପିଏଲ୍, ଗୁଜରାଟକୁ 3 ୱିକେଟରେ ପରାସ୍ତ କଲା ରାଜସ୍ଥାନ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 16ତମ ସଂସ୍କରଣର 23ତମ ମ୍ୟାଚ୍ରେ ଗୁଜରାଟକୁ 3 ୱିକେଟରେ ପରାସ୍ତ କରିଛି ରାଜସ୍ଥାନ। ଦ୍ୱିତୀୟ ପାଳିରେ ରାଜସ୍ଥାନ 177 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି 19.2 ଓଭରରେ 7 ୱିକେଟ୍ ହରାଇ 179 ରନ୍ କରି ବିଜୟୀ ହୋଇଛି। ପ୍ରଥମ ପାଳିରେ ଟସ୍ ଜିଣି ରାଜସ୍ଥାନ ବୋଲିଂ ନିଷ୍ପତ୍ତି ନେଇଥିଲା। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଗୁଜରାଟ ନିର୍ଦ୍ଧାରିତ 20 ଓଭରରେ 7ଟି ୱିକେଟ୍ ହରାଇ 177 ରନ୍ କରିଥିଲା। ଫଳରେ ରାଜସ୍ଥାନକୁ 178 ରନ୍ର ବିଜୟ ଲକ୍ଷ୍ୟ ମିଳିଥିଲା। ନମ୍ବର 29, ଫିକା ପଡ଼ିଲା ଭେଙ୍କଟେଶ ଆୟରଙ୍କ ଶତକ, ମୁମ୍ବାଇ 5 ୱିକେଟରେ ଜିତିଲା। କୋଲକାତା ନାଇଟ୍ ରାଇଡର୍ସର ବ୍ୟାଟର ଭେଙ୍କଟେଶ ଆୟରଙ୍କ ବିସ୍ଫୋରକ ଶତକୀୟ ପାଳି ଖେଳିଥିଲେ ମଧ୍ୟ ଏହା ଦଳକୁ ଜିତାଇବାକୁ ସକ୍ଷମ ହୋଇନି। ଆୟରଙ୍କ 104 ରନ୍ ଇନିଂସ ବଳରେ ପ୍ରଥମେ ବ୍ୟାଟିଂ କରିଥିବା କୋଲକାତା 6 ୱିକେଟ୍ ହରାଇ 185 ରନ୍ କରିଥିଲା। ଏହାର ଜବାବରେ ମୁମ୍ବାଇ ଇଣ୍ଡିଆନ୍ସ ଈଶାନ କିଶନଙ୍କ 25 ବଲ୍ରେ ବିସ୍ଫୋରକ 58 ରନ୍ ବଳରେ ମ୍ୟାଚ୍କୁ 5 ୱିକେଟ୍ରେ ଜିତି ନେଇଛି। ନମ୍ବର 30, ଶେଷରେ ଆଇପିଏଲ୍ରେ ଡେବ୍ୟୁ କଲେ ଅର୍ଜୁନ ତେନ୍ଦୁଲକର। ଶେଷରେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକରଙ୍କ ଅପେକ୍ଷା ଶେଷ ହୋଇଛି। ଆଇପିଏଲ୍ର 16ତମ ସଂସ୍କରଣରେ ସେ ତାଙ୍କର ପ୍ରଥମ ମ୍ୟାଚ୍ ଖେଳିବାର ସୁଯୋଗ ପାଇଛନ୍ତି। ଅର୍ଜୁନ କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷ ମ୍ୟାଚ୍ରେ ଡେବ୍ୟୁ କରିବାର ସୁଯୋଗ ପାଇଛନ୍ତି। ତେବେ ଟସ୍ ପୂର୍ବରୁ ସଚିନଙ୍କ ଝିଅ ସାରା ତେନ୍ଦୁଲକର ଯେତେବେଳେ ଷ୍ଟାଡିୟମରେ ପହଞ୍ଚିଥିଲେ, ଅର୍ଜୁନ ଡେବ୍ୟୁ କରିବାର ଆଶା ବଢ଼ିଯାଇଥିଲା। ବାମହାତୀ ପେସ୍ ବୋଲର ଅର୍ଜୁନଙ୍କୁ ତାଙ୍କର ପ୍ରଥମ ମ୍ୟାଚ୍ରେ ପ୍ରଥମ ଓଭରର ଦାୟିତ୍ୱ ଦିଆଯାଇଥିଲା। ଯଦିଓ ଅର୍ଜୁନ ବଲ୍ ସୁଇଂ କରୁଥିଲେ, କିନ୍ତୁ ତାଙ୍କର ବଲ୍ରେ ବେଗ ନଥିଲା। ମ୍ୟାଚ୍ ଆରମ୍ଭ ପୂର୍ବରୁ ରୋହିତ ହିଁ ତାଙ୍କୁ ଡେବ୍ୟୁ କ୍ୟାପ୍ ଦେଇଥିଲେ ଏବଂ ଉତ୍ସାହିତ କରିଥିଲେ। ଏହି ମ୍ୟାଚ୍ରେ ଅର୍ଜୁନ 2 ଓଭର ବିନିମୟରେ 17 ରନ୍ ଦେଇଥିଲେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।